ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 22 ଜୁଲାଇ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ। ଏହା ସହିତ ଗରିବ ଲୋକମାନଙ୍କୁ ପ୍ରତି ମାସରେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ରାସନ କାର୍ଡ଼କୁ ନେଇ ସରକାରଙ୍କର ବଦଳିଲା ନିୟମ। ଏହା ସହିତ ନୂଆ ଯୋଜନା ଆଣୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ନୂଆ ଯୋଜନା, ପାଣିପାଗ ସହିତ କ୍ରିକେଟ ଏବଂ ସୁନା ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ତୃତୀୟ ପର୍ଯ୍ୟାୟ ଭୋଟ ଗଣତି ପରେ ସେ ଜିତିଲେ। ତାଙ୍କ ଭୋଟର ମୂଲ୍ୟ 5,77,777 ରହିଛି। ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ବହୁ ପଛରେ ପକାଇ ଇତିହାସ ରଚିଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଭାବରେ ସେ ଦେଶରେ ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ତେବେ ଆସନ୍ତା 25 ତାରିଖରେ ସେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ନମ୍ବର 2, କ'ଣ ସବୁ ସୁବିଧା ପାଇବେ ଦ୍ରୌପଦୀ ମୁର୍ମୁ? ରାଷ୍ଟ୍ରପତି ହେଲା ପରେ କ'ଣ ସବୁ ସୁବିଧା ମିଳେ? 2018 ପର୍ଯ୍ୟନ୍ତ ରାଷ୍ଟ୍ରପତିମାନଙ୍କୁ ପ୍ରତି ମାସରେ 1.5 ଲକ୍ଷ ଟଙ୍କା ଦରମା ମିଳୁଥିଲା, କିନ୍ତୁ ଏବେ ଏହାକୁ ବଢ଼ାଯାଇ 5 ଲକ୍ଷ ଟଙ୍କା କରାଯାଇଛି। ଏହାଛଡ଼ା ରାଷ୍ଟ୍ରପତିଙ୍କୁ ମାଗଣା ମେଡ଼ିକାଲ, ଟେଲିଫୋନ୍ ବିଲ୍, ଆବାସ, ବିଜୁଳି ସହିତ ଅନେକ ଗୁଡ଼ିଏ ଭତ୍ତା ମିଳିଥାଏ। ରାଷ୍ଟ୍ରପତିଙ୍କ ଯିବା ଆସିବା ପାଇଁ ଦାମୀ ଦାମୀ ଗାଡ଼ି ମିଳିଥାଏ। ରାଷ୍ଟ୍ରପତିଙ୍କ ପାଖରେ ସ୍ପେଶାଲ ଗାର୍ଡ଼ ରହିଥାନ୍ତି। ତାଙ୍କର ସଂଖ୍ୟା ହେଉଛି 86। ଯେତେବେଳେ ରାଷ୍ଟ୍ରପତି ଅବସର ଗ୍ରହଣ କରନ୍ତି, ତାଙ୍କୁ 2500 ଟଙ୍କା ଦରମା ପେନ୍ସନ୍ ମିଳିଥାଏ। ଏହାଛଡ଼ା ତାଙ୍କୁ ଏକ ବଙ୍ଗଳା ମଧ୍ୟ ଦିଆଯାଇଥାଏ। ଦୁଇଟି ମୋବାଇଲ ଫୋନ୍ ଓ ଜୀବନ ସାରା ମାଗଣା ଚିକିତ୍ସା ସୁବିଧା ମିଳିଥାଏ। ପୂର୍ବତନ ରାଷ୍ଟ୍ରପତି ତାଙ୍କର ଜଣେ ସହଯୋଗୀଙ୍କ ସହିତ ଟ୍ରେନ୍ କିମ୍ବା ବିମାନ ମାର୍ଗରେ ଯାତ୍ରା କରିବାର ମଧ୍ୟ ସୁବିଧା ମିଳିଥାଏ। ନମ୍ବର 3, ରାଜ୍ୟରେ ଶିକ୍ଷକ ନିଯୁକ୍ତି ବାଟ ଖୋଲିଲା। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 10,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ଶିକ୍ଷକ ନିଯୁକ୍ତିକୁ ନେଇ ଆଇନଗତ ପ୍ରତିବନ୍ଧକ ଥିଲା, ଯାହା ହଟିଛି। ନିଯୁକ୍ତି ସମ୍ପର୍କିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକାଧିକ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା ହାଇକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ନମ୍ବର 3, ରାଜ୍ୟରେ ଆଜିଠାରୁ ପୁଣି ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟରେ ଟିକାକରଣକୁ ନେଇ ନିଜର ମତ ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିସିଲ୍ଡ ଟିକା ମାତ୍ର 60,000 ଥିଲା। ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଗତକାଲି ରାତିରେ 3 ଲକ୍ଷ ଏବଂ ଆଜି ସକାଳେ 4,80,000 କୋଭିସିଲ୍ଡ ଟିକା ପଠାଯାଇଛି ଏବଂ ଆଜିଠାରୁ ରାଜ୍ୟରେ ପୁଣି ସ୍ୱାଭାବିକ ହେବ ଟିକାକରଣ। ନମ୍ବର 4, ଓଡ଼ିଶାର 3093 ଗାଁରେ ହେବ ଟେଲିଫୋନର ସୁବିଧା। ଗାଁରେ ଟେଲିଫୋନ୍ ଟାୱାର ନଥିବାରୁ ଗୃହରେ ଉଦ୍ବେଗ। ଏହାପରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ରାଜ୍ୟର 3093 ଗାଁରେ 493ଟି ଟେଲିଫୋନ୍ ଟାୱାର ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏହାରି ମଧ୍ୟରେ 158ଟି ନିର୍ମାଣ ସରିଥିବା ବେଳେ ଆଉ 325ଟି ଟେଲିଫୋନ୍ ଟାୱାର ନିର୍ମାଣ ହେବ। ନମ୍ବର 5, ନିର୍ମାଣ ହେବ 15,000 ଚେକ୍ ଡ୍ୟାମ୍। ଆଡ଼ିବନ୍ଧ ଯୋଜନାରେ ରାଜ୍ୟରେ 15,876 ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ସରକାର ପ୍ରସ୍ତାବ ରଖିଛନ୍ତି। ଏଥିମଧ୍ୟରୁ 3 ବର୍ଷ ମଧ୍ୟରେ ଅର୍ଥାତ୍ 2025 ସୁଦ୍ଧା 1280 ନୂଆ ଚେକ୍ ଡ୍ୟାମ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 811 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଉଛି। ନମ୍ବର 6, ଶ୍ମଶାନ ସେବାରେ ବି ଲାଗିଲା ଜିଏସ୍ଟି। ଏଣିକି ଶ୍ମଶାନ ସେବାରେ ମଧ୍ୟ ଜିଏସ୍ଟି ଆଦାୟ କରାଯିବ। ଏହାଦ୍ୱାରା ଅନ୍ତିମ ସଂସ୍କାର, ସମାଧି, ଶବଦାହ କେନ୍ଦ୍ର ବା ଶବ ବ୍ୟବଚ୍ଛେଦ ସେବା ଉପରେ ଏବେ ସରକାରଙ୍କ ତରଫରୁ ଜିଏସ୍ଟି ଲାଗୁ କରାଯାଇଛି। ତେବେ ଏହି ସେବା ଉପରେ ଏଣିକି 18% ଜିଏସ୍ଟି ଲାଗୁ କରାଗଲା। ନମ୍ବର 7, ଏମ୍ସ ପ୍ରାଇଭେଟ ବିଭାଗରେ ଲାଗିଲା ଜିଏସ୍ଟି। ଏବେ ସରକାରଙ୍କ ନଜର ସ୍ୱାସ୍ଥ୍ୟ କ୍ଷେତ୍ର ଉପରୁ ଜିଏସ୍ଟି ଆଦାୟ କରିବା। ଫଳରେ ଏମ୍ସ ପ୍ରାଇଭେଟ ୱାର୍ଡ଼ରେ ଚିକିତ୍ସା କରିବାକୁ ଆହୁରି ମହଙ୍ଗା ହୋଇଛି। ଏମ୍ସ ପ୍ରାଇଭେଟ ୱାର୍ଡ଼ରେ 5% ଜିଏସ୍ଟି ଲାଗୁ କରିବାକୁ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏବେ ପ୍ରତିଦିନ ରୋଗୀମାନଙ୍କୁ 300 ଟଙ୍କା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ପୂର୍ବରୁ ମେ ମାସରେ ପ୍ରାଇଭେଟ ୱାର୍ଡ଼ର ଭଡ଼ା ପ୍ରାୟ ଦେଢ଼ ଗୁଣ ବୃଦ୍ଧି କରିଥିଲେ ସରକାର। ନମ୍ବର 8, ରାସନ ଦୋକାନରେ ଲାଗିବ ସିସିଟିଭି। ସରକାରଙ୍କ ତରଫରୁ ରାସନ ଦୋକାନର ପୁରା ସିଷ୍ଟମକୁ ପୂର୍ଣ୍ଣ ରୂପରେ ବଦଳାଇବାକୁ ବିଚାର କରାଯାଉଛି।
ଠକିକି କିମ୍ବା କୌଣସି ଧୋକା ଦେଇ ଯଦି କେହି ରାସନ ସାମଗ୍ରୀ ନେଉଛନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ। ଏବେ ରାଜ୍ୟର ସବୁ ରାସନ ଦୋକାନ ଉପରେ ନଜର ରଖିବ ସିସିଟିଭି। ସେ ଦୋକାନୀ ହୁଅନ୍ତୁ କିମ୍ବା ଗ୍ରାହକ, ସମସ୍ତଙ୍କ ଉପରେ ଏଣିକି ନଜର ରହିବ ସିସିଟିଭି କ୍ୟାମେରାର। ନମ୍ବର 9, ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମ ଉଦ୍ଘାଟନ। ଆରମ୍ଭ ହେଲା ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମ 2022। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ଅତ୍ୟାଧୁନିକ ସପ୍ଲାଇ ଚେନ୍ରେ ଭାଗିଦାର ନେବେ। ଦେଶ ଓ ବିଦେଶର କମ୍ପାନୀମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରାଯିବ। ନମ୍ବର 10, ବିଧାୟକଙ୍କ ହାତପାଣ୍ଠି ବୃଦ୍ଧି ଦାବି। ବିଧାୟକଙ୍କ ହାତପାଣ୍ଠି ବୃଦ୍ଧିକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ହୋଇଛି। ଉଭୟ ଶାସକ ଓ ବିରୋଧୀ ସଦସ୍ୟ ବିଧାୟକମାନେ ଏଥିପାଇଁ ଦାବି କରିଛନ୍ତି। ବର୍ତ୍ତମାନ ବିଧାୟକମାନଙ୍କର ହାତପାଣ୍ଠି 3 କୋଟି ଟଙ୍କା ରହିଛି। ଏଥିମଧ୍ୟରୁ 2 କୋଟି ଟଙ୍କା ସାଧାରଣରେ, ଉଚ୍ଚଶିକ୍ଷା ପାଇଁ 50 ଲକ୍ଷ ଏବଂ ରାସ୍ତାଘାଟ ନିର୍ମାଣ ପାଇଁ 50 ଲକ୍ଷ ଦିଆଯାଇଛି। ତେବେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ପଡ଼ୋଶୀ ରାଜ୍ୟରେ ବିଧାୟକଙ୍କ ପାଣ୍ଠି 5 କୋଟି ରହିଛି। ଆମ ରାଜ୍ୟରେ ଏହାକୁ 3 କୋଟିରୁ 10 କୋଟି କରାଯାଉ। ନମ୍ବର 11, ପାରାଦୀପବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 25 ତାରିଖରୁ ପାରାଦୀପରୁ କଟକ, କଟକରୁ ପାରାଦୀପ ଦୁଇଟି ମେମୁ ଟ୍ରେନ୍ ଯିବା ଆସିବା କରିବ। ପ୍ରତିଦିନ କଟକରୁ ଦିନ 11ଟା 30ରେ ଏହି ଟ୍ରେନ୍ ଛାଡ଼ିବ ଏବଂ ପାରାଦୀପରୁ ଅପରାହ୍ନ 2ଟାରେ ଆଉ ଏକ ଟ୍ରେନ୍ କଟକ ଅଭିମୁଖେ ଛାଡ଼ିବ। ଏଥିରେ ମୋଟ 12ଟି ବଗି ରହିବ। ନମ୍ବର 12, ବିଶ୍ୱର ଟପ୍ 10 ସିଟିରେ ରାଉରକେଲା। ଇଂଲଣ୍ଡ ସ୍କୁଲ ଅଫ୍ ଇକୋନୋମିକ୍ସ ପକ୍ଷରୁ କରାଯାଇଥିବା ଅର୍ବାନ 95 ଏକାଡେମୀ ରେସିଡେଣ୍ଟ ୱିକ୍ କାର୍ଯ୍ୟକ୍ରମରେ ସ୍ମାର୍ଟ ସିଟି ଭାବରେ ରାଉରକେଲା ବିଶ୍ୱର ପ୍ରମୁଖ 10 ସହର ଭିତରେ ସ୍ଥାନ ପାଇଛି। ଅକ୍ଟୋବର 10ରୁ 14 ତାରିଖ ଯାଏ ଇଂଲଣ୍ଡରେ ହେବାକୁ ଥିବା ଏହି ସହରାଞ୍ଚଳ ଲିଡରସିପ୍ କାର୍ଯ୍ୟକ୍ରମରେ ରାଉରକେଲା ସ୍ମାର୍ଟ ସିଟି ଭାବରେ ଭାଗ ନେବାକୁ ନିମନ୍ତ୍ରଣ ହୋଇଛି। ନମ୍ବର 13, ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦେଇଛି ଓକିଲ ସଂଘ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଶେଷ ହେବାରେ ଅହେତୁକ ବିଳମ୍ବ ହେଉଥିବାରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ନମ୍ବର 14, ଆସନ୍ତା 5 ଦିନ ପାଇଁ ରାଜ୍ୟରେ ସତର୍କ ସୂଚନା। ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ଉପରେ ରହୁଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 22ରୁ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 15, ହୀରାକୁଦରେ ଖୋଲିଲା ଆଉ ଦୁଇ ଗେଟ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବଢ଼ି ଚାଲିଛି। ତେବେ ଗୁରୁବାର ଦିନ ଅପରାହ୍ନରେ ପୁଣି ଆଉ ଦୁଇ ଗେଟ୍ ଖୋଲିଛି। ଏହା ସହିତ ଜଳଭଣ୍ଡାରରୁ ଏବେ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ନମ୍ବର 16, ମାଗଣା ମିଳିବ 300 ୟୁନିଟ୍ କରେଣ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ପରିଚାଳକ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ସେ ଗୁଜୁରାଟ ଗସ୍ତରେ ଯାଇଥିବା ବେଳେ ସେ କହିଛନ୍ତି, ଗୁଜୁରାଟରେ ମୁଁ ପରିବର୍ତ୍ତନ ଚାହୁଁଛି ଏବଂ ଗୁଜୁରାଟରେ ମଧ୍ୟ ମାଗଣା ବିଜୁଳି ମିଳିବ ପଞ୍ଜାବ ଏବଂ ଦିଲ୍ଲୀ ପରି। ଯଦି ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ସରକାର କରେ, ତେବେ ଆସନ୍ତା 3 ମାସ ମଧ୍ୟରେ 300 ୟୁନିଟ୍ ବିଜୁଳି ମାଗଣା ଗରିବ ଲୋକମାନଙ୍କୁ ମିଳିବ। ନମ୍ବର 17, ଭୋଟ ଦେବନି ଟିଏମସି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ମମତା ବାନାର୍ଜୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟିଏମସି ସାଂସଦ ଏବଂ ପୁତୁରା ଅଭିଷେକ ବାନାର୍ଜୀ କହିଛନ୍ତି, ଟିଏମସି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରୁ ବଞ୍ଚିତ ରହିବ। ଅଗଷ୍ଟ 7ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଜଗଦୀପ ଧନକର ଏନଡିଏ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଉପରାଷ୍ଟ୍ରପତି ପାଇଁ। ନମ୍ବର 18, ନିମନ୍ତ୍ରଣରୁ ଖାଇଗଲେ 17 ଲକ୍ଷ ଟଙ୍କା। ଭୁବନେଶ୍ୱର ହୋଟେଲ ନିମନ୍ତ୍ରଣରେ ଘୋଟାଲା, ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଓ ଠିକା କର୍ମଚାରୀ। ମ୍ୟାନେଜର ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଓ ଠିକା କର୍ମଚାରୀ ସୁନୀଲ ଘଡ଼ାଇ 6 ମାସ ମଧ୍ୟରେ 17,50,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ନମ୍ବର 19, ଭୁବନେଶ୍ୱରରେ ଆରମ୍ଭ ହେଲା ପୋଷ୍ଟର ଚିରା ଅଭିଯାନ।
ରାଜଧାନୀରେ ଆଉ କୌଣସି କାନ୍ଥରେ ପୋଷ୍ଟର ଲାଗିପାରିବ ନାହିଁ। ଏଣିକି ଭୁବନେଶ୍ୱରର ରାସ୍ତାକଡ଼ କାନ୍ଥରେ ପୋଷ୍ଟର ଲଗାଇବା ଉପରେ କଡ଼ା କଟକଣା ଲଗାଯାଇଛି। ରାଜଧାନୀରେ ଅନେକ ବ୍ୟକ୍ତି ଓ ସଂସ୍ଥା ବେଆଇନ ଭାବରେ ରାସ୍ତାକଡ଼ କାନ୍ଥ ଉପରେ ଏବଂ ଗଛ ଆଦିରେ ପୋଷ୍ଟର ଲଗାଉଛନ୍ତି, ଯାହାଦ୍ୱାରା ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ନମ୍ବର 20, ରାଜଧାନୀରେ ଟିକାକରଣ ଆରମ୍ଭ। ଆଜିଠାରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି ଟିକାକରଣ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ବିଏମ୍ସି ମେୟର ସୁଲୋଚନା ଦାସ ଏବଂ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହି ପ୍ରକ୍ରିୟାକୁ ଉଦ୍ଘାଟନ କରିଛନ୍ତି। ନମ୍ବର 21, ଡାକ୍ତରଖାନାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରସଙ୍ଗ। ସରକାରୀ ଡାକ୍ତରଖାନାଗୁଡ଼ିକରେ ଜୈବ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ରହିଥିବା ବ୍ୟବସ୍ଥା ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦାଖଲ କରିଥିବା ସତ୍ୟପାଠ ଉପରେ ଆବେଦନକାରୀ ପ୍ରତି ଜବାବ ଦାଖଲ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 24କୁ ଧାର୍ଯ୍ୟ କରାଯାଇଛି। ନମ୍ବର 22, ବଢ଼ିବ ଦରମା। ଆସନ୍ତା ମାସରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଡିଏକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। କର୍ମଚାରୀଙ୍କ ଡିଏ ବୃଦ୍ଧି କରିବା ନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଅଗଷ୍ଟ 3 ତାରିଖରେ ବୈଠକରେ ପ୍ରଧାନମନ୍ତ୍ରୀ ଏହି ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 23, ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ସମ୍ପର୍କିତ କୌଣସି କାମ ପାଇଁ ବାରମ୍ବାର ବ୍ରାଞ୍ଚ ଅଫିସକୁ ଆଉ ଦୌଡ଼ିବାକୁ ପଡ଼ିବନି। ବ୍ୟାଙ୍କରେ ଏଣିକି କର୍ମଚାରୀମାନେ ଆପଣଙ୍କୁ ଉତ୍ତମ ବ୍ୟବହାର କରିବେ। ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ କଡ଼ା ନିୟମ ଜାରି ହୋଇଛି। ଗ୍ରାହକମାନେ ହଇରାଣ ହେଲେ ନିଆଯିବ ଆକ୍ସନ। ନମ୍ବର 24, ରାଜନୀତିକୁ ଆସିବେ ରବର୍ଟ ଭଦ୍ରା। ଏବେ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରା ରାଜନୀତିକୁ ଆସିବା ନେଇ ଗଣମାଧ୍ୟମ ଆଗରେ କହିଛନ୍ତି। ସେ କହିଛନ୍ତି, ବିଜେପି କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ସଦୁପଯୋଗ କରୁଛନ୍ତି। ବିଜେପିକୁ ଯେବେ ଲାଗୁଛି ଲୋକମାନେ ବିଜେପିର ନୀତିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ସେତେବେଳେ ସେ ଗାନ୍ଧୀ ପରିବାରଙ୍କୁ ସଙ୍କଟରେ ପକାଉଛନ୍ତି। ଯଦି ଆବଶ୍ୟକ ପଡ଼େ ସେ ରାଜନୀତିରେ ମଧ୍ୟ ଆସିପାରନ୍ତି ବୋଲି କହିଛନ୍ତି। ନମ୍ବର 24, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର ଆସିଛି। ଶତାବ୍ଦୀ, ଜନଶତାବ୍ଦୀ ଏବଂ ଇଣ୍ଟରସିଟି ଟ୍ରେନ୍ ଗୁଡ଼ିକରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ରେଲୱେ ଏଣିକି ଏହି ତିନି ଟ୍ରେନ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ରିପ୍ଲେସ୍ କରିବାକୁ ପ୍ରସ୍ତୁତି ଜୋରଦାର କରୁଛନ୍ତି। ଏହା ଫଳରେ ପୂର୍ବ ଅପେକ୍ଷା ଯାତ୍ରୀମାନଙ୍କୁ ଅନେକ ସୁବିଧା ମିଳିବ। ନମ୍ବର 26, ଜୁଲାଇ 26ରେ 5G ନିଲାମୀ। 5G technology ଲାଗୁ ନେଇ ଜୁଲାଇ 26 ତାରିଖରେ ନିଲାମୀ ପ୍ରକ୍ରିୟା ହେବ। ଟେଲିକମ୍ ବିଭାଗ ଓଟିଡି ପକ୍ଷରୁ ଏଥିଲାଗି ଚାରି କମ୍ପାନୀଙ୍କୁ ଚୂଡ଼ାନ୍ତ ପ୍ରଦାନ କରାଯାଇଛି ମଞ୍ଜୁରୀ। ବିଡିଂରେ ଭାଗ ନେବାକୁ ଥିବା କମ୍ପାନୀଗୁଡ଼ିକ ମଧ୍ୟରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ରହିଛନ୍ତି। ନମ୍ବର 27, ବିଶ୍ୱ ଧନୀ ତାଲିକାରେ ଚତୁର୍ଥରେ ଆଦାନୀ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ଚତୁର୍ଥ ସ୍ଥାନରେ ଗୌତମ ଆଦାନୀ। ବିଶ୍ୱର ପ୍ରତିଷ୍ଠିତ ଧନୀ ବ୍ୟକ୍ତି ବିଲ୍ ଗେଟ୍ସଙ୍କୁ ଅତିକ୍ରମ କରିଛନ୍ତି ଏବଂ ଚତୁର୍ଥ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଭାରତୀୟ ଉଦ୍ୟୋଗପତି ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ। ନମ୍ବର 28, କଳିଙ୍ଗ ଷ୍ଟାଡିୟମରେ ହେବ ସଫା ଗେମ୍। ପୁରୁଷ 20 ବର୍ଷରୁ କମ୍ ଦକ୍ଷିଣ ଏସିଆ ଫୁଟବଲ ଫେଡେରେସନ ସଫା ଚାମ୍ପିଅନସିପ୍ ଚତୁର୍ଥ ସଂସ୍କରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ। ଏ ବିଷୟରେ ସର୍ବଭାରତୀୟ ଫୁଟବଲ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ଚାମ୍ପିଅନସିପ୍ ଆସନ୍ତା 25 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖରେ ଶେଷ ହେବ। ଏଥିରେ ପାଞ୍ଚଟି ଦଳ ଭାଗ ନେବେ। ଆୟୋଜକ ଭାରତ ସହିତ ଶ୍ରୀଲଙ୍କା, ନେପାଳ, ବାଂଲାଦେଶ ଓ ମାଲଦ୍ୱୀପ। ନମ୍ବର 29, କମିଲା ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,400 ଟଙ୍କା ଦାମ ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,620 ଟଙ୍କା ଦାମ ରହିଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 55,900 ଟଙ୍କା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ସୁନା 371 ଟଙ୍କା ଓ ରୂପା 630 ଟଙ୍କା କମିଛି।